30 ଫୁଟ ଗଭୀର କୂଅରୁ ଜୀବନ୍ତ ବଳଦ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ଅନ୍ତର୍ଗତ ବନବାସୀ ସେବା ସମିତି ଅନ୍ଧ ମୂକ ବଧିର ବିଦ୍ୟାଳୟ ନିକଟରେ ନିର୍ମାଣାଧୀନ କୂଅରେ ଏକ ବଳଦ ଚରୁଥିବା ଅବସ୍ଥାରେ ଖସି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବଳଦକୁ ଗ୍ରାମବାସୀଙ୍କ ସହଯୋଗରେ ଉଦ୍ଧାର କରିଥିଲେ। ବାଲିଗୁଡ଼ା ଅଞ୍ଚଳରେ ବିଭିନ୍ନ ସମୟରେ କୂଅ ଖୋଳି ଘୋଡ଼ାଉନଥିବାରୁ ବାରମ୍ବାର ଗୃହପାଳିତ ପଶୁ ଗଳି ପଡ଼ୁଥିବା ଦେଖିବାକୁ ମିଳୁଛି। କୂଅ କିମ୍ବା କୌଣସି ଖାଲକୁ ଖୋଲା ନ ଛାଡ଼ି ନିବୁଜ ରଖିବାକୁ ବାଲିଗୁଡ଼ା ଫାୟାର ଅଫିସର ସୂର୍ଯ୍ୟ ନାରାୟଣ ଭୋଇ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ସ୍ପେଶାଲ କଲ୍ ଆମର ଜଣେ, ଆମେ ତ ଯେମିତି କଲ୍ ପାଇଲୁ, ସଙ୍ଗେ ସଙ୍ଗେ ଆସିଲୁ। ଆସିକି ଦେଖିଲା ବେଳେ ଗୋଟେ 25-30 ଫୁଟ ଶୁଖିଲା କୂଅ ଭିତରେ ବଳଦଟା ପଡ଼ିଯାଇଛି। ନହେଲେ ବି ବଳଦଟା 7-8 କୁଇଣ୍ଟାଲ ଖଣ୍ଡେ ଓଜନ ହେବ। ତ ଆମର ଷ୍ଟାଫ୍ ଯେତିକି, ଆମେ ଯେତିକି ଷ୍ଟାଫ୍ ଆସିବା କଥା ଆସିଛୁ, ହେଲେ ତଥାପି ବି ସେଥିରେ ସମ୍ଭବ ହେଲାନି। ତେଣୁକରି ଆମେ ଲୋକାଲ ଲୋକଙ୍କ ସାହାଯ୍ୟ, ଯେଉଁଥିରେ କି ଭାଇମାନେ ଆସିଛନ୍ତି, ଆମକୁ ସାହାଯ୍ୟ କଲେ। ଆଉ ଗାଈକୁ ଆମେ ଷଣ୍ଢଟାକୁ ଜୀବନ୍ତ ଉଦ୍ଧାର କଲୁ। ଜୀବନ୍ତ ଉଦ୍ଧାର କରିକିରି ତାଙ୍କୁ ଦେଲୁ। ଯାହା ହଉ।
ଆଉ ତାଙ୍କର କୌଣସି କ୍ଷୟକ୍ଷତି ହେଇନି?
ନା, କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ଗାଈଟା, ବଳଦଟା ଏକବାରେ ସୁରକ୍ଷିତ ହିସାବରେ ଉଦ୍ଧାର କରା।